ହଁ ପିଲାମାନେ, ସମସ୍ତଙ୍କୁ ସାହିତ୍ୟ କ୍ଲାସକୁ ସ୍ୱାଗତ। ପାର୍ଟ 1 ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ବର୍ତ୍ତମାନ ପାର୍ଟ 2, ସନ୍ଧ୍ୟା କବିତାର ପାର୍ଟ 2। ଏଥିରେ ଆମେ ଜାଣିବା ଶବ୍ଦାର୍ଥ ଓ ପ୍ରଶ୍ନ ଉତ୍ତର। ଦିନମଣି କହିଲେ ସୂର୍ଯ୍ୟଙ୍କୁ ବୁଝାଏ, ରଜନୀ ରାଣୀ ହେଲେ ରାତି, ଯେଝା ମାନେ ଯିଏ, ଯେକୌଣସି ଲୋକ ନିଜେ ନିଜେ, ମହା ଆନନ୍ଦ ବହୁତ ଖୁସି ଆନନ୍ଦରେ, ରତ୍ନ ଅର୍ଥ ବହୁ ମୂଲ୍ୟ ପଦାର୍ଥ, ଗୋଠ ଅର୍ଥ ଯେଉଁ ଗାଈମାନେ ବହୁତ ସେଠି ରୁହନ୍ତି, ଗାଈମାନଙ୍କର ଗୋଟେ ଆସୋସିଏସନ୍ ମାନେ ସଂଘ, ଗାଈମାନେ ବହୁତ ଗାଈ ସେଠି ଗୋଠରେ ରୁହନ୍ତି। ଆବରଇ ଅର୍ଥ ଘୋଡ଼ାଇ, ଭୁବନେ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁର ସମସ୍ତଙ୍କୁ ପୃଥିବୀର ପୁରା ସାରା ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ସ୍ଥାନକୁ ଭୁବନେ କୁହାଯାଏ। ମୁଦିବେ ମାନେ ବନ୍ଦ କରିବା, ବୁଜିବେ। ଅନ୍ତେ ଶେଷରେ, ଆକୁଳ ଅର୍ଥ ବ୍ୟାକୁଳ ବା ଆକୁଳ, ଅନ୍ତରରେ ମାନେ ଦୁଃଖରେ, ଅନ୍ତରେ ମାନେ ହୃଦୟ। ଏଇଟା ଶବ୍ଦାର୍ଥ ସରିଗଲା। ବର୍ତ୍ତମାନ ଦିନମଣି ଅର୍ଥ ସୂର୍ଯ୍ୟ ଆମେ ଜାଣିଛେ। ତାହେଲେ ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ନା ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। କାହିଁକି କୁହାଯାଇଛି ନା ଦିନର ମଣି, ମଣି ଗୋଟେ ମୂଲ୍ୟବାନ ପଦାର୍ଥ। ଦିନ ଅର୍ଥ ଦିବସ। ସୂର୍ଯ୍ୟ ଆସିଲେ ଚାରିଆଡ଼େ ଆଲୋକ ହୋଇଯାଏ ଏବଂ ଦିନ ପରି ଦେଖାଯାଏ। ସେଥିପାଇଁ ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ଆଉ ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଆଲୋକିତ ହୋଇଥାଏ, ଚାରିଆଡ଼େ ପରିଷ୍କାର ଦେଖାଯାଏ। ସବୁ ଲୋକମାନେ ଚାରିଆଡ଼େ ବୁଲି ନିଜ ନିଜର କାମ କରନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ଦିନର ମଣି ପରି କୁହାଯାଏ। ଯେମିତି ମଣି ଚକଚକ କରି ଲୋକମାନଙ୍କୁ ଆଲୋକ ଦେଇଥାଏ, ସେହିପରି ଦିନର ମଣି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଆଲୋକ, ଉତ୍ତାପ ସବୁ ଦେଉଥିବାରୁ ସେ ହେଉଛନ୍ତି ଦିନର ମଣି। ଆସଇ ରଜନୀ ରାଣୀ ଧରି କଳାବେଶ, ଏକଥା କହିବାର ତାତ୍ପର୍ଯ୍ୟ କ'ଣ ଅଛି ପିଲାମାନେ, କହିବ କିଏ? ନା ଆସଇ ରଜନୀ ରାଣୀ ଧରି କଳାବେଶ। ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ, ତାପରେ ରାତି ଆସେ, ଚାରିଆଡ଼େ ଅନ୍ଧକାର ହୋଇଯାଏ। ସେଇ ଯେଉଁ ଅନ୍ଧକାରକୁ କବି ଯେମିତି ସନ୍ଧ୍ୟାର ବା ରାତିର ରଜନୀ ରାଣୀ ଗୋଟେ କଳା ଶାଢ଼ୀ ପିନ୍ଧିକି ପୃଥିବୀକୁ ଆସୁଛନ୍ତି, କବିଙ୍କ ରଚନାରେ କୁହାଯାଇଛି। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳାବେଶ ଧରି ଆସିଥାଏ ବୋଲି କବି କହିଛନ୍ତି। ଆଚ୍ଛା, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଚାଷୀ କାହିଁକି ଆନନ୍ଦରେ ଫେରେ? ନା ଚାଷୀର ଖରା, ବର୍ଷା, ଶୀତ, କାକର ବୋଲି କିଛି ନାହିଁ। ସେ ସବୁ ସମୟରେ ତା'ର ବିଲକୁ ଯାଇ ଚାଷ କାମ କରେ। କାହାକୁ ସେ ଖାତିରି କରେନି। ଖରାକୁ, ବର୍ଷାକୁ, ଶୀତକୁ କେବେ ତାକୁ କିଛି ଫରକ ପଡ଼େନି। ସନ୍ଧ୍ୟା ଆସିବା ପୂର୍ବରୁ ଚାଷୀ କ୍ଷେତରେ ହଳ କାମ ସାରି ଦେଇଥାଏ। ଦିନସାରା ଯେଉଁ କଠିନ ପରିଶ୍ରମ କରିଥାଏ, ସେ ସନ୍ଧ୍ୟା ହେଲେ କେମିତି ଟିକେ ବିଶ୍ରାମ ନେବ, ସେଥିପାଇଁ ଖୁସିରେ ସେ ଗୀତ ଗାଇ ଗାଇ ଘରକୁ ଫେରେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧାର ହୋଇଯାଏ ବୋଲି କବିତାରେ କେଉଁ ପଦରେ କୁହାଯାଇଛି? ନା ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏହି କବିତାରେ କୁହାଯାଇଛି। 1 ନମ୍ବର, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ନା ରାତି ଆସିଲେ ଚାରିଆଡ଼େ ଅନ୍ଧକାର ହୋଇଯାଏ। ଦିନସାରା ସମସ୍ତେ ପଥ ପରିଶ୍ରମ କରି ବିଶ୍ରାମ ଖୋଜନ୍ତି। ଦିନସାରା ଯେଉଁ ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜର ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି। ତେଣୁ ରାତିରେ ଗହଳ ଚହଳ ଆଉ ଶୁଭେ ନାହିଁ। ଏହିପରି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପିଲାମାନେ, ଆଉ କେଉଁ କେଉଁ ପ୍ରଶ୍ନ ହେଇପାରିବ ଜାଣିଛ ପିଲାମାନେ? ଆଉ କେଉଁ ପ୍ରଶ୍ନ ହେବ ନା ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି? ସନ୍ଧ୍ୟା ହେଲେ ପକ୍ଷୀ ମାନେ ତାଙ୍କର ଘରକୁ ମାନେ ବସାକୁ ଫେରନ୍ତି ବୋଲି କବି କହିଛନ୍ତି। କେମିତି ଫେରନ୍ତି? ନା ରାବ ଦେଇ ଦେଇ, ବୋବେଇ ବୋବେଇ, ଅତି ଖୁସିରେ ଗୀତ ଗାଇ ଗାଇ, ସେ ରାବଟାକୁ କବିଙ୍କ ଭାଷାରେ ସେ ଗୀତ ବୋଲି ବୋଲି ଖୁସିରେ ଆସନ୍ତି। ଆଉ ଗୋଟେ ପ୍ରଶ୍ନ ହେଇପାରିବ, ସନ୍ଧ୍ୟା ସମୟରେ ଗୋରୁପଲ କିପରି ଫେରନ୍ତି? ନା ସନ୍ଧ୍ୟା ସମୟରେ ଦାଣ୍ଡରେ ଗୋରୁପଲ ଧୂଳି ଉଡ଼େଇକିରି ହମ୍ବାରଡ଼ି କରି।
ଗୋଠରୁ ଘରକୁ ଫେରନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ହେଇପାରିବ, ତାରାମାନେ ଆକାଶରେ କିପରି ଶୋଭା ପାଆନ୍ତି? ତାରାମାନେ ରତ୍ନ ଦୀପାବଳି ପରି ଆକାଶରେ ଶୋଭା ପାଆନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ହେଇପାରିବ, ନର ନାରୀ ଦିନ ଶେଷରେ କ'ଣ କରନ୍ତି? ନା, ନର ନାରୀ ଦିନ ଶେଷରେ ପରିଶ୍ରମ ଯେଉଁ କରିଥାନ୍ତି, ଦିନ ଶେଷ ହେଲେ ବ୍ୟାକୁଳ ହୋଇ ନିଜ ନିଜ ଘରେ ଟିକେ ଖାଇ ବିଶ୍ରାମ ନିଅନ୍ତି ଏବଂ ଆଖି ବନ୍ଦ କରି ଶୋଇଯାଆନ୍ତି। ଆଉ କ'ଣ ପ୍ରଶ୍ନ ହେଇପାରିବ ପିଲାମାନେ? ଆଉ ଏମିତି ବିଭିନ୍ନ ତମେମାନେ ନିଜେ ନିଜେ କରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆସିବା। ଆସ କବିତାଟି ପଢ଼ିବା, କ ସ୍ତମ୍ଭ ସହ ଖ ସ୍ତମ୍ଭର ଯୋଗ କରିବା। କ ସ୍ତମ୍ଭରେ ଅଛି ଆକୁଳ, ଆକୁଳ ଅନ୍ତରେ। ଖ ସ୍ତମ୍ଭରେ ହେବ ଆକୁଳ ଅନ୍ତରେ। ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୁଟଇ ଗଗନ, ମୁଦଇ ନୟନ। 3 ନମ୍ବର ଆସିଲା, ତଳେ କେତୋଟି ପ୍ରଶ୍ନ ଶବ୍ଦ ଦିଆହେଇଛି, ତାର ଆଗରେ ଓ ପଛରେ ଖାଲି ରହିଛି, କବିତା ଅନୁସାରେ ଧାଡ଼ି ପୂରଣ କରିବା। 3 ନମ୍ବର, ଡ୍ୟାସ୍ ଦିନମଣି ଡ୍ୟାସ୍। ଆମେ ଏଠି ପଦ ପୂରଣ କରିବା ଯେଉଁଟା ଛାଡ଼ି ଦେଇଯାଇଛି। କ'ଣ ଏଠି ହେବ ଡ୍ୟାସ୍ରେ? ନା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାପରେ ଆସିଲା ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ତାପରେ ଆସିଲା ଗୀତ ଗାଇ, ଦୁଇପଟେ ଡ୍ୟାସ୍ ଅଛି, କ'ଣ ହେବ? ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଡ୍ୟାସ୍ ଜଳସ୍ଥଳ ଡ୍ୟାସ୍ ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଗହଳ, ଜୀବନ ଚହଳ। ତାପରେ ପିଲାମାନେ ଏମିତି ପଦ ପୂରଣ କରିବ। ଆଉ ବି ତୁମେମାନେ ନିଜେ କରିକିରି ବି ଆଉ ବି ବହୁତ କରିପାରିବ, ପଦ ପୂରଣ କରିପାରିବ, ନିଜେ ନିଜେ ପ୍ରଶ୍ନ ତିଆରି କରି ତାର ଉତ୍ତର କରିବ। 4 ନମ୍ବର ଅଛି ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ ଏହିଭଳି କ'ଣ କରିବା? ବସାଇଣ ଭସାଇ। ଆଉ ବିଭିନ୍ନ ପ୍ରଶ୍ନ ତାପରେ ଦେଇଛି, ଡ୍ୟାସ୍ ଡ୍ୟାସ୍ ତୁମେ କରିବ, ନିଜେ ନିଜେ ତିଆରି କରିବ ପ୍ରଶ୍ନ ଗୁଡ଼ାକ। ଭସାଇଣ ଭସାଇ, ହସାଇଣ ହସାଇ, ବସାଇଣ ବସାଇ, ଖସାଇଣ ଖସାଇ, ଏମିତି ତୁମେ ମାନେ ଆଉ ମନ ଇଚ୍ଛା ଯେତେ କରିପାରିବ। 5 ନମ୍ବର ଅଛି ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇ ଚିତ୍ରଟିଏ ଆଙ୍କିବା। ତାହେଲେ ଆମେ ସୂର୍ଯ୍ୟାସ୍ତ ଚିତ୍ର କରିବା, ପାହାଡ଼ ପର୍ବତ କରିବା, ଗୋଟେ ସୂର୍ଯ୍ୟର ଚିତ୍ର କରିବା ଏବଂ ତାକୁ ବିଭିନ୍ନ ରଙ୍ଗ ଦେବା। 6 ନମ୍ବର, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ବସି ଆଈ ପାଶେ। ଗପ ଶୁଣେ କୁନି, କୁନି ହଉ ମୁନି ହଉ ଯାହା ଗୋଟେ ଲେଖିଦେବ। ଗପ ଶୁଣେ କୁନି ବସି ଆଈ ବୁଢ଼ୀ ପାଶେ। 7 ନମ୍ବର ଅର୍ଥ ଲେଖିବା। ସୂର୍ଯ୍ୟ, ଦିନମଣି, ରାତି, ରଜନୀ। ଏଠି ରଜନୀ ଲେଖିବା ରାତି। ସଞ୍ଜ ରଜନୀ ରାଣୀ ବା ସନ୍ଧ୍ୟା, ରଜନୀ ରାଣୀ ରାତି। ସୂର୍ଯ୍ୟର ଦିନମଣି, ରାତିର ରଜନୀ ରାଣୀ, ସଞ୍ଜର ସନ୍ଧ୍ୟା। ଚଢ଼େଇ ବିହଙ୍ଗ, ପାହାଡ଼ ହବ ପର୍ବତ, ପାଣି ଜଳ, ପୃଥିବୀର ଭୁବନ, ବଣର କାନନ। ପିଲାମାନେ, ଏ ବହିରେ ଯାହା ଲେଖା ହେଇଛି ତୁମେ ଦେଖିବନି, ଏଇଟା ମୁଁ ବହିରେ ରେକର୍ଡ଼ିଂ କରୁଛି। ଏ ବହିରେ ସଞ୍ଜରେ ରଜନୀ ରାଣୀ ଲେଖା ହେଇଛି, ଏଇଟା ଭୁଲଟା। ସଞ୍ଜର ସନ୍ଧ୍ୟା ହେବ, ରାତିର ରଜନୀ ରାଣୀ। ଚଢ଼େଇର ବିହଙ୍ଗ, ପାହାଡ଼ର ପର୍ବତ, ପାଣିର ଜଳ, ପୃଥିବୀର ଧରଣୀ, ଧରା, ପୃଥିବୀ, ଭୁବନ। ଏ କବିତାରେ କୁହାହେଇଛି ଭୁବନ, ତେଣୁ ଭୁବନ ଲେଖିବା। ବଣର କାନନ। 8 ନମ୍ବର କ'ଣ ଅଛି ପିଲାମାନେ? ଓ ସରି, 8 ନମ୍ବର ଆମର ସରିଗଲା। ଏବେ ବସିବ 8 ନମ୍ବର ଅଛି, ସୂର୍ଯ୍ୟ ଅସ୍ତ ହେଇଥାନ୍ତି, ପୂର୍ବ ଆକାଶରେ ଲୋହିତ ଦେଖାଯାଏ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ଠାକୁରଙ୍କ ପାଖରେ ଦୀପ ଦିଆଯାଏ। ଚାରିଆଡ଼େ କୋଳାହଳ ଶୁଭୁଥାଏ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା।
ସନ୍ଧ୍ୟାର ଆ ବିଷୟରେ କ'ଣ ଦେଇଛି? ଏ ଯେଉଁ ଯେତେ ଗୁଡ଼ିଏ ସବୁ ଦେଲା, ସୂର୍ଯ୍ୟ ଅସ୍ତ ହେଇଥାନ୍ତି, ଏମିତି କେତେ ଗୁଡ଼ିଏ ଦେଲା, ତାହେଲେ ସନ୍ଧ୍ୟା ବିଷୟରେ କ'ଣ ଅଛି ଆ ଦେହରୁ ଆମେ ବାଛିବା ନା। ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ସନ୍ଧ୍ୟା ହେଲେ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଆଉ ଧୀରେ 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 ଆକାଶରେ ତାରା ଦେଖାଯାଆନ୍ତି, ଆଉ ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଆଉ ଚାରିଆଡ଼େ କୋଳାହଳ ଶୁଭୁଥାଏ। ଏଇଟା ଭୁଲ, ସେଇଟା ହେବନି। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ଏଇଟା ଠିକ୍। ତାମାନେ ବୁଝିପାରିଲ କେଉଁଗୁଡ଼ାକ ସନ୍ଧ୍ୟା ହେଲେ ଜଣାପଡ଼େ ନା? ସୂର୍ଯ୍ୟ ଅସ୍ତ ହୁଅନ୍ତି, ପୂର୍ବ ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଚାଷୀ ବି ଏଇଟା ହେବନି। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକ ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ଏଇତକ ହେବ। 9 ନମ୍ବର ଆସିଲା ସରଳାର୍ଥ। ପିଲାମାନେ, ଅର୍ଥ ବୁଝେଇବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆକୁ ନିଜ ଭାଷାରେ ଆମେ ସରଳାର୍ଥ କରିବା। କେମିତି କରିବା ପିଲାମାନେ? ନା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସନ୍ଧ୍ୟା କବିତାରୁ ଏଇ ପଦ୍ୟଟି ଉଦ୍ଧୃତ। ଯଦି ସରଳାର୍ଥ ପଡ଼ିଲା, ଖାଲି ଅର୍ଥ ପଡ଼ିଲା ତୁମେ ଏମିତି ଲେଖିଦେବ, ତା ଅର୍ଥଟା ଖାଲି ଲେଖିବ। କିନ୍ତୁ ଯଦି ସରଳାର୍ଥ ପଡ଼ିଲା, ହେଡ଼ିଂ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସନ୍ଧ୍ୟା କବିତାରୁ ଉଦ୍ଧୃତ। ଏଠାରେ ଆମର ଭକ୍ତ କବି ମଧୁସୂଦନ ରାଓ ସନ୍ଧ୍ୟା ବିଷୟରେ, କେମିତି ସନ୍ଧ୍ୟା ହେଲେ, ସୂର୍ଯ୍ୟ ଅସ୍ତ ହୋଇଗଲେ ସନ୍ଧ୍ୟା ଆସେ, ଆଉ ଏ ସମୟରେ ଗହଳଚହଳ ଧୀରେ ଧୀରେ କମି କମି ଆସେ ଏବଂ ଲୋକମାନେ ବିଶ୍ରାମ ନିଅନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଆକାଶରେ କେମିତି ତାରାମାନେ ରତ୍ନ ଦୀପାବଳି ପରି ଜଳିଯାଆନ୍ତି, ଜଳୁଥାନ୍ତି। ସନ୍ଧ୍ୟା ଆସିବାରୁ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାରରେ ଘୋଡ଼େଇ ହୋଇଯାଇଥାଏ, ଘୋଡ଼େଇ ଯାଇଥାଏ, ପୁରା ଚାରିଆଡ଼େ ଘୋଡ଼େଇ ହୋଇଯାଇଥାଏ। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଜଳୁଥାନ୍ତି। ମନ୍ଦିରରେ ଯେପରି ଦୀପାବଳି ଦୀପ ଗୁଡ଼ିକ ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ପରି ସୁନ୍ଦର ଚିକ୍ ଚିକ୍ କରି ଜଳନ୍ତି। ସେଥିପାଇଁ କବିଙ୍କ ଭାଷାରେ ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତାର ଅର୍ଥ ଗୋଟି ଗୋଟି ଚାରିଆଡ଼େ ବିଛେଇ ହୋଇ ସେମାନେ ରତ୍ନ ଦୀପାବଳି ପରି ଚିକ୍ ଚିକ୍ ମାରି ଜଳୁଛନ୍ତି। ରତ୍ନ ଅର୍ଥ ସୁନା, ସୁନା ଗୋଲ୍ଡେନ୍ କଲର୍, ସେଇ ଗୋଲ୍ଡେନ୍ ପରି ଦେଖାଯାଆନ୍ତି ତାରାମାନେ। 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ ସବୁ କରୁ, ଆସ ଲେଖିବା ନିଜ ଭାଷାରେ। ନା, ସନ୍ଧ୍ୟା ହେଲେ ଆମେ ଘରକୁ ଫେରିଆସୁ, ଯେଉଁଠି ଥାଉ, ଖେଳୁ ବା ଯାହା କରୁ, ଫେରିଆସୁ। ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ତାପରେ ନିଜର ପାଠପଢ଼ାରେ ମନ ଦେଇଥାଉ। ଆଉ ବେଳେବେଳେ ଅଜା କିମ୍ବା ଆଈଙ୍କ ଠାରୁ ଗପ ଶୁଣିଥାଉ। ଯଦି ଅଧିକ ଖେଳାଖେଳି କରିଥାଉ, ତେବେ ଟିକେ କ୍ଳାନ୍ତ ହୋଇ ବିଶ୍ରାମ ନେଉ। ତାପରେ ମାମା ରୋଷେଇ କରିଦିଅନ୍ତି, ଖାଇସାରିକି ଶୋଇଯାଉ। ହେଲା, ଏମିତି ସନ୍ଧ୍ୟା ହେଲେ ସମସ୍ତେ ସନ୍ଧ୍ୟାରେ ଠାକୁରଙ୍କୁ ଡାକିବା ଉଚିତ। ବାବା, ମା, ଜେଜେବାପା, ଜେଜେମା, ଆଉ ତମେମାନେ ମଧ୍ୟ ଠାକୁରଙ୍କୁ ବହି ପଢ଼ିବା ଦରକାର, ଭାଗବତ ପଢ଼ିବା ଦରକାର, ଭାଗବତ ଶୁଣିବା ଦରକାର। ଭାଗବତ ପଢ଼ିଲେ ବହୁତ କିଛି ଜ୍ଞାନ ହେବ। ଏଇ କବିତାଟି ପିଲା କେମିତି ଲାଗିଲା ତମେ ମୋତେ ଜଣେଇବ। ଏଗୁଡ଼ା ପ୍ରୋଜେକ୍ଟ ତିଆରି କରିବ, କେମିତି ଚଢ଼େଇମାନେ ନିଜ ବସାକୁ ଯାଉଛନ୍ତି ସନ୍ଧ୍ୟାବେଳେ, ତା'ର ପ୍ରୋଜେକ୍ଟ ସବୁ ତିଆରି କରିବ।